Friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି ସେୟାର କରିବାକୁ ଚାହୁଁଛି, ଯେଉଁ ବହୁତ ଟେଷ୍ଟି ଲାଗେ। ମୁଁ ବନେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଆଉ ସେଇଟା ବି ନାଉରେ। ଏବେ ମୁଁ ଗୋଟେ ନାଉ, ଗୋଟେ ଆଳୁକୁ ଗ୍ରେଟ୍ କରିଦେଇଛି ଆଉ ସେଥିରେ ଆଡ଼୍ କରୁଛି ବେସନ, ଅଦା ଆଡ଼୍ କରୁଛି, କଞ୍ଚା ଲଙ୍କା ଆଡ଼୍ କରୁଛି, ହିଙ୍ଗ ଆଡ଼୍ କରୁଛି, ଅଜୱାନି ଆଡ଼୍ କରୁଛି, ହଳଦୀ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପତ୍ର, ଲଙ୍କା ପାଉଡ଼ର ବି ଆଡ଼୍ କରୁଛି ଆଉ କ୍ୱାଣ୍ଟିଟି ଦେଖି ଲୁଣ ବି ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ଗୋଟେ ପକୁଡ଼ି ବନେଇବା, ସେଇ ଟାଇପ୍ର ବନେଇବାକୁ ପଡ଼ିବ ଆମକୁ, ପୁରା ଗୋଲ ଗୋଲ। ଏବେ ତାକୁ ଆମେ ଛାଣିଦେବା। ଏମିତି କରି ସବୁ ପକୁଡ଼ିକୁ ଆମେ ଛାଣିଦେବା। ଆଉ ଛାଣିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, କାରଣ ଭିତରଟା ଭଲସେ ସିଝିବ। ଏମିତି ବ୍ରାଉନ୍ କଲର୍ ହେଲା ପରେ ସବୁ ପକୁଡ଼ିକି କାଢ଼ିଦେବା। ଆପଣ ଯଦି ଏତେବେଳେ ଯାକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେମିତି ଜମାରୁ ବି ଯାଆନ୍ତୁନି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ପକାଉଛି, ସେଥିରେ ସୋରିଷ ଆଉ ଜିରା ଆଡ଼୍ କରୁଛି, ତାପରେ କଞ୍ଚା ଲଙ୍କା, ତାପରେ ସେଥିରେ ବାଦାମ ଆଉ କାଜୁ ଆଡ଼୍ କରୁଛି, ତାପରେ କରିପତ୍ତା। ଏଇଟା ମୁଁ ଜିରା ରାଇସ୍ ଯେହେତୁ ବନାଉଛି, ଜିରା ହାତରେ ଅଧିକ ପକାଇବେ ସବୁବେଳେ। ମୋର ଭାତ ବଞ୍ଚି ଯାଇଥିଲା, ସେଥିରେ ମୁଁ ଜିରା ରାଇସ୍ ବନାଉଛି। ତାପରେ ମୁଁ ସେଥିରେ ଗାଜର ଆଡ଼୍ କରୁଛି। ଏବେ ମୋର ଯେଉଁ ବଞ୍ଚି ଯାଇଥିବା ରାଇସ୍କୁ ମୁଁ ସେଥିରେ ପକାଉଛି। ଏବେ ମୋର ଜିରା ରାଇସ୍ ରେଡ଼ି। ତାପରେ ମୁଁ ତରକାରୀ ପାଇଁ ଟମାଟୋ, କଞ୍ଚା ଲଙ୍କାକୁ ପେଷ୍ଟ କରିଦେଉଛି। ଆଉ ଗୋଟେ ପ୍ୟାନ୍ରେ ତେଲ, ସେଥିରେ ଜିରା, ତାପରେ ସେଥିରେ ଅଦା ଆଉ ତେଜପତ୍ର, ଲଙ୍କା ଆଡ଼୍ କରୁଛି। ତାପରେ ମୁଁ ଯେଉଁ ପେଷ୍ଟ ତିଆରି କରିଥିଲି ତାକୁ ଆଡ଼୍ କରୁଛି। ଆଉ କିଛି ସମୟ ବଏଲ୍ ହେଲା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ଏବେ ମସଲାରେ ମୁଁ ପକାଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଗରମ ମସଲା ଆଉ ଲୁଣ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଭଲସେ। ଏବେ ମୁଁ ଆଳୁକୁ ଗୋଟେ ଛାଣିକି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଯେଉଁ ପକୁଡ଼ି ଛାଣିଥିଲି ତାକୁ ଆଡ଼୍ କରୁଛି। ତାପରେ ଏବେ ଭଲସେ କଷିଦେବା ଟିକେ। ତାପରେ ସେଥିରେ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କିଛି ସମୟ ମୁଁ ଢାଙ୍କି ଦେଉଛି। ତାପରେ ଦେଖନ୍ତୁ, ତରକାରୀ ଭଲସେ ଫୁଟିଗଲାଣି ଆଉ ମୋ ତରକାରୀ ବି ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଆଉ ବିନା ପିଆଜ ରସୁଣରେ ରୋଷେଇ ବହୁତ କମ୍ ଟାଇମ୍ ଲାଗେ ଆଉ ବହୁତ ଟେଷ୍ଟି ବନିଥାଏ। ଏବେ ଆମେ ଖାଇବା ପାଇଁ ସର୍ଭ କରିବା। ଏଇଟା ରିଏଲି ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଥରେ ବନେଇକି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ତା ଗ୍ରେଭି ବି ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.